ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ବାହାରୁ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଛି। ତ ଟାଇମ୍ ବର୍ତ୍ତମାନ ଘଣ୍ଟେ ହେଇଗଲାଣି। ଆଉ ମୁଁ ଏବେ ଗାଁରେ, ଗାଁ ମାନେ ଗାଁକୁ ଯାଇଥିଲି ନା, ଗାଁରୁ ଏବେ ଆମେ ଆସି ସାରିଲୁ। ଆଉ ଏଠି ଆମେ ମାନେ ଝିଅମାନେ ଆସିଛନ୍ତି ଆମ ଯେଉଁ କମ୍ପାନୀ, ଆମେ ଯେଉଁ କମ୍ପାନୀରେ କାମ କରୁଛୁ ସେ କମ୍ପାନୀରେ ଆସିଛନ୍ତି। ତ ସେମାନେ ବି କାମ କରିବେ। ତ କମ୍ପାନୀ ଜଏନିଂ ହେବା ପାଇଁ ଟିକେ ରୁଲ୍ ଅଛି। ତ ସେ ରୁଲ୍ ପାଇଁ ଏଇଟା ଆଧାର ଲିଙ୍କ କରିବା ପାଇଁ ଯାଇଛନ୍ତି, ଫୋନ୍ ନମ୍ବର ମାନେ ଫୋନ୍ ନମ୍ବର ଲିଙ୍କ କରିବାକୁ ଯାଇଛନ୍ତି। ତ ଆମ ଗାଁରେ ଯେମିତି ନଦୀ କେନାଲ ଥିବ, ସେମିତି ଏଠି ବି କେନାଲ ଅଛି ଏଠି। ଆଉ ଏଠି ଅଟୋ ରଖିଛନ୍ତି ନା, ଆମେ ଅଟୋରେ ଆସିଛୁ। ତ ସେ ଝିଅମାନେ ଆଧାର ଲିଙ୍କ କରିବା ପାଇଁ ଯାଇଛନ୍ତି। ତ ଆମେ ମାନେ ସେ ପାଖରେ ଏଟା କେନାଲ ଅଛି, କେନାଲ ନାହିଁ ତ ଏମିତି ଏଟା ଗୋଟେ ଗନ୍ଧିଆ ପାଣି ଆସୁଛି ନା କ'ଣ କି, ଏଟା ଯେଉଁ କେନାଲର ପାଣି ପୁରା ଆସୁଛି। ସେ ସାଇଡ଼୍ରେ ଗୋଟେ ଅଛି ବଡ଼ ନଦୀ, ସେଟା ଯେ ପୁରା ବାଥରୁମ୍ର ପାଣି ଯାକ ସବୁ ଗନ୍ଧିଆ ପାଣି ଆସୁଥିବ। ଆଉ ତ ସେମିତି ଏଠି ମନ୍ଦିର ବି ଅଛି। ଏଠି ମନ୍ଦିର ଅଛନ୍ତି ବୋଧେ। ବରଗଛ ନା ବରଗଛ ନା ପିପଲ ଗଛ, ପିପଲ ଗଛରେ ଏଠି ଯେଉଁ କଲର୍ ଯାକ କରିଛନ୍ତି। ଆଉ ଏଠି ଦେଖୁଥିବେ, ତ ଏଠି ମାନେ ଯେଉଁ ବାହାର ସାଇଡ଼ରେ ଜାଣିଥିବେ ଆନ୍ଧ୍ରାରେ, ତାପରେ ସବୁବେଳେ ଏଟା ଗାଡ଼ି ଘୋଡ଼ା ମାନେ ଚାଲୁଛି, ଯାଉଛି, ଆସୁଛି। ଆଉ ସେମିତି ତ ଆମେ ମାନେ ଜଷ୍ଟ ସେମିତି କାଲି ପହଞ୍ଚିଲୁ କମ୍ପାନୀରେ। କମ୍ପାନୀରେ ପହଞ୍ଚିକି ଆଜି ଯେଉଁ ବାହାରକୁ ଆସିଛୁ। ନୂଆ ଝିଅମାନଙ୍କୁ ଆଜି ଜଏନିଂ କରିକି କାଲିଠୁ ଡ୍ୟୁଟି ଆରମ୍ଭ କରିବା। ଆଉ ତ ଆମେ ଏବେ ଯେଉଁ କମ୍ପାନୀରେ ମାନେ ହଷ୍ଟେଲରେ ଗଲାବେଳେ ଦେଖିବା। ଆଉ ତ ଏଠୁ ବାହାରୁ ଯାଇକି ଆମକୁ ମାନେ ଡ୍ୟୁଟି ଭିତରକୁ ଯିବାକୁ ପଡ଼ିବ, ମାନେ କମ୍ପାନୀ ଭିତରୁ କମ୍ପାନୀରେ ଜଏନିଂ କରିକି ପରେ ଆମେ ହଷ୍ଟେଲକୁ ଯିବୁ। ଆଉ ତ ଚାଲ ହଷ୍ଟେଲରେ ଗଲେ ଦେଖିବା। ଆଉ ଦେଖୁଥିବେ ଏଠି ଗୋଟେ ଗାଈ ଅଛି, ଗାଈ ନା ଷଣ୍ଢ ନା ଷଣ୍ଢ ବୋଧେ ଅଛି, ଦେଖୁଥିବେ। ତ ସେ ପଛ ସାଇଡ଼ର ନଜାରା ଟିକେ ଦେଖେଇବି, ଦେଖ କେମିତି। ଏଠି ସେ ସାଇଡ଼ରେ ଏଇଟା ଶାଗ ଯାକ ଅଛି ବୋଧେ। ଏ ନଦୀ। ସେଠି ଆଧାର ଲିଙ୍କ କରିବା ପାଇଁ ଯାଇଛନ୍ତି ସେ ଝିଅମାନେ। ସେଠି ଆସିଛୁ। ଆଉ ଅଟୋ ଯାକ ଅଛି, ଦେଖ ସେ ଗାଈ ଅଛି। ପାଣି ପୁରା ଆମର କେନାଲ ପରି ଯାଉଛି ଏଠି। ସେମିତି। ଆଉ ଏଠି ପିପଲ ଗଛ, କେତେ ବଡ଼ ପିପଲ ଗଛ ଗୋଟେ ଅଛି। ଏଠି ତୁଳସୀ ଚଉରା ଯାକ ଅଛନ୍ତି, ଦେଖ ଏଠି। ତ ସାଙ୍ଗମାନେ ଦେଖୁଥିବେ, ଏଠି ପୁରା ଘଣ୍ଟେ ମାନେ ଦିନ ଘଣ୍ଟେ ହେଇଗଲାଣି। ଆହୁରି ବାହାରେ ଯାଇଥିଲୁ ନା, ଯେଉଁ ବାହାରେ ଯାଇକିରି କମ୍ପାନୀ ଯାଇକି ଜଏନିଂ ହେଇକି ପଳେଇ ଆସିକରି ଏଠି ଆମେ ପୁରା 10 ଦିନ ପରେ ଏବେ ଖରା ହେଉଛି, ମାନେ 10, 15, 20 ଦିନ ପରେ ଏଠି ଖରା ହେଉଛି। ତ ସାଙ୍ଗମାନେ ଦେଖୁଥିବେ, ଏଠି ଗାଁରୁ ମାନେ ଗାଁରୁ ଗୋଟେ କମ୍ପାନୀକି ଆମେ ଆସିଲୁ ନା, ତ ସେଦିନ ଯାଇଥିଲୁ ଜଏନିଂ ପାଇଁ। ଆଉ ଜଏନିଂ ହେଇକି ଆମେ ପଳେଇ ଆସିଲୁ। ଆଉ ଏବେ ମାନେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛୁ। ମାନେ 2ଟାରେ ଡ୍ୟୁଟି ନା, ତ ଏବେ 2ଟା ବେଳେ ଡ୍ୟୁଟି ଯିବୁ। ପାଖାପାଖି 20 ଦିନ ପରେ ଆଜି ଖରା ବାହାରିଛି, ଖରା ଦେଖାଯାଉଛି। ତ ଏଠି କପଡ଼ା ଯାକ ସବୁ ଶୁଖାଶୁଖି ହେଇଯାଇଛି। ତ ସାଙ୍ଗମାନେ ଦେଖୁଥିବେ, ମାନେ ଗାଁରେ ମୁଁ ଗାଁକୁ ଯେମିତି ଯାଇଛି ସେମିତି ବର୍ଷା ହେଲା ଯେ ହେଲା ଯେ ପୁରା 20 ଦିନ। ମାନେ ଏଠି ଆସିଲା ବେଳକୁ ବର୍ଷା ହେଉଥିଲା, ବର୍ଷା ହେଉଥିଲା ବି ଆମେ ଆସିଲୁ ନା, ତ ଆସିଲା ଭିତରେ ବି ବର୍ଷା ହେଉଥିଲା। ତ ଆଜି ଖରା ହେଇଛି। ଆଜି ଖରା ହେଲାରୁ ଏଟା ସବୁ କପଡ଼ା ଯାକ ଶୁଖା ହେଇଛି। ମାନେ ଖରାକୁ ଆଖି ବି ଦେଖାଯାଉନାହିଁ। ଏଠି ଖାଇବାକୁ ମୁଁ ଆସିଥିଲି ନା କ୍ୟାଣ୍ଟିନ୍କୁ, ତ ଖରା ପାଇଁ ଆଉ କିଛି ଦେଖାଯାଉନାହିଁ। ଆଉ ଡ୍ୟୁଟି ଟାଇମ୍ ବି ହେଇଗଲା, ଡ୍ୟୁଟି ଯାଉଛି।
ଡ୍ୟୁଟି ଯାଇକି ଆସିଲା ପରେ କଥା ହେବା ଆଉ ରାତି 10ଟାରେ ଦେଖୁଥିବେ। ଆଉ ଆଜି ଟିକେ ଖରା କରୁଛି, ଭଲ ଲାଗୁଛି। ଆଉ ତ ସାଙ୍ଗମାନେ ଦେଖୁଥିବେ, ସକାଳେ ପୁରା ପ୍ରବଳ ଖରା ହେଉଥିଲା, ଆଉ ଏବେ ଡ୍ୟୁଟି ଯାଇକି ଆସିଲା ବେଳେ କେମିତି ବର୍ଷା। ଦେଖ ସାଙ୍ଗମାନେ, ଦେଖୁଥିବେ, 12ଟା ବେଳେ ପୁରା ପ୍ରବଳ ଖରା, ଆଉ ଏବେ ଡ୍ୟୁଟି ଯାଇକି ଆସିଲା ବେଳେ ପୁରା ବର୍ଷା। ରାତି 10ଟାରେ ଦେଖୁଥିବେ ପୁରା ବର୍ଷା। ଏଥିରେ ଗଛ ମାନେ ଅଛି, ସେ ଗଛରେ ମାନେ ଏଟେ କେଡ଼େ ହଗିଦେବ, ହଗି ଦେଇକିନା ପୁରା ବାସ୍ନା ଗନ୍ଧ ଯାଉଛି। ତ ସିଆଡ଼େ କ୍ୟାଣ୍ଟିନ୍କୁ ଗଲାବେଳେ ପୁରା ବାସ୍ନା ହେଇଯାଉଛି, କି ଗନ୍ଧ ଅଛି। ପୁରା ବର୍ଷା ହେଇକି ପୁରା ବନ୍ୟା ହେଇଗଲାଣି। ପୁରା ବର୍ଷାକୁ ପୁରା ଭିଜି ଗଲାଣି। ଏଟା ଡ୍ୟୁଟିରେ ଆସି ଆସିକି ସବୁ ଝରକା ମାନେ ଜାଗାରେ ବସି ଦେଇଛନ୍ତି। ଆହୁରି ଏଠି ବର୍ଷାରେ ବର୍ଷା ପାଗକୁ ମସ୍ତ ହେଇଛି। ଆଉ ଟିକେ ବେଶୀ ବର୍ଷା ହେଲେ ଏଟା ପୁରା ବନ୍ଧ ଭଳିଆ ହେଇଯିବ ଏଇ ଜାଗା ଏଟା। ତ ବର୍ଷା ହେଉଛି ବୋଲି ସେ ଝରକା ପାଖ ପାଖରେ ସମସ୍ତେ ବସି ଦେଇଛନ୍ତି। ଆଉ ଦେଖୁଥିବେ। ଆଉ କୁହ, କେତେ ପେଲା? ଆଉ ସକାଳ ହେଇଗଲା, ଭାତ ଖାଇବାକୁ ପଳେଇ ଆସିଲୁ। ରାତିରେ ବର୍ଷା ହେଉଥିଲା ଆର୍ ଏବେ ଖରା ହେଇଗଲାଣି। ରାତିରେ ବର୍ଷା, ଦିନରେ ଖରା। କ୍ୟାଣ୍ଟିନରେ କିଏ ନାହାନ୍ତି ବୋଧେ, ସବୁ ଲୋକ ଖାଇକିରି ଗଲେ। ଏଠି ଭାତ ବଢ଼େଇକି ପଳେଇ ଆସିଲୁ ଆମେ, ଦେଖିଥିବେ। ତ ଚନା ଆଉ ଆଲୁ ତରକାରୀ। ତ ଦେଖିଥିବେ, ଆଉ ଚାଲ ଖାଇକି ପଳେଇବା। ଆଉ ଏଠି ତରକାରୀ ଦେଉଛନ୍ତି ଆଉ ଭାତ ଦେଉଛନ୍ତି। ଆଉ ତ ଚାଲ ଖାଇବା। ଆଉ ଏଟା ଗାଁରୁ ଆଣା ହେଇଥିବା ଆମ୍ବ ତରକାରୀ, ମାନେ ଆମ୍ବ ଚଟଣି, ମାନେ ଆମ୍ବ ଆଚାର ଗାଁରୁ ଅଣା ହେଇଥିବା। ଆର୍ କେତେବେଳେ ମାନେ ଖରା କରବ ଆଉ କେତେବେଳେ ବର୍ଷା କରବ। ଆଉ ଖାଇସାରିକି ପଳେଇ ଆସିଲୁ ଆମେ। ଏଇଠି ବାହାରେ ଏମିତି ହେଇଛି, ଆଉ ସେଠିରେ କଲର୍ ମାରୁଛନ୍ତି ବୋଧେ। ଟିକେ ଟିକେ କଲର୍ ଛାଡ଼ିଗଲେ ଟିକେ ଟିକେ କଲର୍ ମୁଖେଇ ଦେଉଥିବେ। ଆଉ ଏଠି ସେଆଡ଼େ ଖାଇ ଯାଇଥିଲୁ ଲାଷ୍ଟକୁ, ଆଉ ଖାଇକି ରୁମ୍କୁ ଆସୁଛୁ ଆମେ ଏବେ। ଆଉ ଦେଖିଥିବେ, ଆଉ ଇଆଡ଼େ ବି କଲର୍ କରୁଛନ୍ତି, ସେଠି ସିକ୍ୟୁରିଟି ଜଗିଛି। ଏଇଠି କଲର୍ କରୁଛି, ସିକ୍ୟୁରିଟି ଜଗିଛି। ଏଠି ମାନେ ଯୋଉ ଆମ ହଷ୍ଟେଲରେ ଲେଡ଼ିଜ୍କୁ ମାନେ ଯୋଉ ଜେଣ୍ଟସକୁ ଏଲାଉ ନାହିଁ ନା, ତ ଯଦି କାମ ପଡ଼ିଥିଲେ ସିକ୍ୟୁରିଟି ମାନେ ଯଦି ଆସିବେ ବୋଇଲେ ସେମାନେ ଜଗିଥିବେ। ଆଉ